ନମସ୍କାର, ପରି ୟମି ରେସିପିରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲୁନ୍ ବନାମା କଢ଼େଇ ପିଠା। ଇ ପିଠାଟା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ଭିଡ଼ିଓଟା ଦେଖମା। ଏଥିଲାଗି ଆମେ ଚାଉଲ ନେମା। ଚାଉଲକେ ମୁଇଁ ପୁରା ବୁତରେଇ ଦେଇଥିଲି 8ରୁ 9 ଘଣ୍ଟା ତକ୍। ଆଉ ଏଇଟା ଅରୁଆ ଚାଉଲ ନାଇଁ, ସେ ଉଷୁନା ଚାଉଲ। ତାପରେ ଲାଗ୍ବା ଆମକୁ ନଡ଼ିଆ। ନଡ଼ିଆକେ ଛୋଟ ଛୋଟ କରି କାଟି ନେମା। ତାପରେ ସାଙ୍ଗମାନେ, ଚାଉଲ ପିସାମା ଚାଲୁନ୍। ଚାଉଲ ସାଙ୍ଗେ ସାଙ୍ଗେ ମୁଇଁ ନେଇଛେଁ ଭାତ। ଭାତ ନେଇଯିମା 2 ମୁଠା। ଛୋଟ ଛୋଟ କରି କାଟିଥିଲା ନଡ଼ିଆ ନେଇଯିମା। ତାର ସାଙ୍ଗେ ନେମା ଜିରା ଚାମଚେ। ପେନ୍ ବେଶୀ ନେଇ ନଉ, ଟିକେ ନେମା ପେନ୍। ତାପରେ ଏଇ ସବୁକେ ଫାଇନ୍ ପେଷ୍ଟ କରିଦେମା। ମୁଇଁ ଏଥିନ୍ ଜିରା ନେଇଛେଁ। ଜିରା ଟିକେ ଅଡ଼ୁଆ ଲାଗୁଥିବ ଆପଣମାନଙ୍କୁ, କିନ୍ତୁ ଏଥିନ୍ ଜିରାର ଫ୍ଲେଭର ବହୁତ ବଢ଼ିଆ ଲାଗ୍ସି। ପିଠଉକେ ଗୋଟେ ବଡ଼ ଜାଗାନ ଟ୍ରାନ୍ସଫର କରିଦେମା। ତାପରେ ଆମେ ଗୁଡ଼ ନେମା ଆଉ ଟିକେ ପାଏନ୍ ମିଶେଇ କରି ଗୁଡ଼କେ ଆମେ ମେଲ୍ଟ କର୍ମା। ଗୁଡ଼ ପାଏନ୍ ଥିନ୍ ମିଶିଗଲା, ଏଟାକେ କାଢ଼ିଦେମା ଆଉ ଆମେ ଏଛେନ୍ କଢ଼େଇ ବସାମା। କଢ଼େଇରେ ଆମେ ଘି ଦେମା ଆଉ ନଡ଼ିଆକେ ଆମେ ଭାଜମା। ନଡ଼ିଆର କଲର୍ ଟିକେ ଚେଞ୍ଜ ହେଇଗଲେ ବାହାର କରିଦେମା। ଗୁଡ଼ ପାଏନ୍ ଥଣ୍ଡା ହେଇଗଲେ ଆମେ ଛାନି କରି ପିଠଉ ଥିନ୍ ପକାମା। ତାପରେ ଯେନ୍ ଭାଜି କରି ରଖିଥିଲା ନଡ଼ିଆ ପକାମା। ନଡ଼ିଆ ଥଣ୍ଡା ହେଇଗଲା ପରେ ମୁଇଁ ପକେଇଛେଁ। ଗୁଡ଼ ପାଏନ୍ ବି ଥଣ୍ଡା ହେଲା ପରେ ପକାମା, ନାଇହେଲେ ପିଠଉର ଟେକ୍ସଚର ପୁରା ଖରାପ ହେଇଯିବା। ସବୁକେ ବଢ଼ିଆ ସେ ମିଶେଇ ଦେମା। ସାଙ୍ଗମାନେ, ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ। ତାପରେ ସ୍ୱାଦ ଅନୁସାରେ ନୁନ୍ ପକାମା ଆଉ ଲାଷ୍ଟକେ ଆମେ ଖାଇବା ସୋଢ଼ା ପକାମା। ସବୁକେ ମିଶେଇ ଦେଇକରି 10 ମିନିଟ୍ ତକ୍ ଆମେ ରେଷ୍ଟ କରବାର୍ ଲାଗି ଦେମା ପିଠଉକେ। ତାପରେ ଆମେ ଗୋଟେ ନନଷ୍ଟିକ୍ କଢ଼େଇ ନେମା, ତେଲ ବଢ଼ିଆ କରି ଦେମା। ତେଲ ଗରମ ହେଇଗଲେ ଆମେ କଢ଼େଇରେ ପିଠଉ ପକାମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମରେ ରଖିକରି କଢ଼େଇକେ ଢାପିଦେମା। ଗୋଟେ ସାଇଡ଼୍ ହେଇଗଲେ ଆଉ ଗୋଟେ ସାଇଡ଼୍ ଉଲ୍ଟେଇ ଦେମା। ପିଠାର ଦୁହି ସାଇଡ଼୍ କଲର୍ ଚେଞ୍ଜ ହେଇଯାଇଛେ। ଏବେ ଆମେ ପିଠାକେ କଢ଼େଇରୁ ବାହାର କରିଦେମା। ପିଠାଟା ରେଡ଼ି ହେଇଯାଇଛେ, ବହୁତ ସଫ୍ଟ ବି ହେଇଛେ। ପିଠଉର କନସିଷ୍ଟେନ୍ସିକେ ବେଶୀ ପତଲା ନାଇଁ କରବେ କି ବେଶୀ ମୋଟା ନାଇଁ କରବେ, ମିଡ଼ିୟମ୍ ରଖବେ। ଚେଷ୍ଟା କରବେ ନନଷ୍ଟିକ୍ କଢ଼େଇରେ ବନାବାର ଲାଗି। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।